ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମିଳିବ ଦଶହରା ଭେଟି, ଉତ୍ସାହିତ ମହିଳା। ଆଉ ଏପଟେ ବାରିପଦାରେ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରିପଦାର ଐତିହାସିକ ଛଉ ପଡିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ବି ଉପସ୍ଥିତ ରହିବେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଦିନ 12ଟା ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 7ରେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ଆଜି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା, ମିଳିବ ଦଶହରା ଭେଟି, ଯୋଉଥିପାଇଁ ଉତ୍ସାହିତ ମହିଳା ଆଉ ଯୋଉଥିପାଇଁ ବାରିପଦାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରିପଦାରେ ଐତିହାସିକ ଛଉ ପଡିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ବି ଉପସ୍ଥିତ ରହିବେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଦିନ 12ଟା ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ସିଧା ଯିବା ବାରିପଦା, ପ୍ରକାଶ ମହାନ୍ତି ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ବାରିପଦାରୁ। ପ୍ରକାଶ, ଛଉ ପଡ଼ିଆରେ ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମହିଳାଙ୍କ ଭିତରେ ଉତ୍ସାହ କେତେ?
ଦେଖନ୍ତୁ, ଯେହେତୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଆସିବ, ସେଥିପାଇଁ ବାରିପଦାର ଛଉ ପଡ଼ିଆ, ଯେଉଁ ଐତିହାସିକ ଛଉ ପଡ଼ିଆ ରହିଛି, ସେଠାରେ ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ 10:30ରୁ 11ଟା ଭିତରେ ଯେଉଁ ପୋଲିସ ରିଜର୍ଭ ପଡ଼ିଆ ଅଛି, ସେଇଟାରେ ଯେଉଁ ହେଲିପ୍ୟାଡରେ ସେଠି ଓହ୍ଲାଇବେ। ତା ଓହ୍ଲାଇଲା ପରେ ତା ପରବର୍ତ୍ତୀ ସମୟରେ ସିଧାସଳଖ ମ୍ୟୁନିସିପାଲିଟି ବା ପୌରାଞ୍ଚଳ ପୌରପାଳ ଅଫିସକୁ ଯିବେ। ତ ସେଠାରୁ ଗଲା ପରେ ତାପରେ ସେଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମାଲ୍ୟାର୍ପଣ କରିସାରିଲା ପରେ 11:40ରୁ 11:50 ଭିତରେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଅପେକ୍ଷା ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି କି କେତେବେଳେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ପାଖାପାଖି 35 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସେଇଟାରୁ ହିଁ ମୁଖ୍ୟମନ୍ତ୍ରୀ ସେଠାରେ ତାଙ୍କର ବଟମ ଦବାଇବେ ଏବଂ ବଟମ ଦବାଇଲା ପରେ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯିବ। ତ ଏଥିପାଇଁ ପୁରା ଭବ୍ୟ ଆୟୋଜନ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହିବେ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସିଏ ମଧ୍ୟ ରହିବେ। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଇଏ ରହିବେ। ତା ସହିତ ଉଦଳା, ବାରିପଦା ଏସବୁଥିରେ ଯେଉଁମାନେ ଅଛନ୍ତି ବିଧାୟକ ସେମାନେ ସମସ୍ତେ ଉପସ୍ଥିତ ରହିବେ। ଯେଉଁଥିପାଇଁ କି ଆମେ ଯାହା ଦେଖୁଛୁ ଯେ ଭବ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟର ସମସ୍ତ ମଧ୍ୟରେ ଅପେକ୍ଷା ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି କି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁଭଦ୍ରା ଯୋଜନାର ଯେଉଁ ପାର୍ବଣ, ଯେହେତୁ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜାରେ ଭେଟି ସେମାନେ କେତେବେଳେ ପାଇବେ, ତାକୁ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ ବେଶ ଉତ୍ସାହ ମଧ୍ୟ ବାରିପଦାର ଛଉ ପଡ଼ିଆ ଯେଉଁ ରହିଛି ସେଥିପାଇଁ ବନ୍ଦୋବସ୍ତ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଭବ୍ୟ ସ୍ୱାଗତ ପାଇଁ ଛଉ ପଡ଼ିଆ ପୁରା ବର୍ତ୍ତମାନ ଉତ୍ସବମୁଖ ରହିଛି ଏବଂ ଯେଉଁ ବାରିପଦା ବାସୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତା ସହିତ ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଏଠି ପ୍ରଦାନ କରିବେ, ତ ତା ସହିତ ବାରିପଦାବାସୀ ମଧ୍ୟ ଆଶା ରଖିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହୁଏତ ବାରିପଦା ପାଇଁ ବା ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଏଠାରେ ଘୋଷଣା କରିପାରନ୍ତି। ସେଥିପାଇଁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଆୟୋଜନ କରାଯାଇଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସିବେ କେତେବେଳେ ଏବଂ ଏ ଯେଉଁ 35 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ କେତେବେଳେ ଟଙ୍କା ଆସିବ, ସେମାନେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ନିହାତି ପ୍ରକାଶ, ଯାହା ଆପଣ କହୁଛନ୍ତି ମହିଳା ବେଶ ଉତ୍ସାହିତ, କାରଣ ଆଜି ମୁଖ୍ୟମନ୍ତ୍ରୀ ନିଜେ ବାରିପଦାକୁ ଆସିବେ ଏବଂ ବଟନ ଚିପି ଯାହା ଆପଣ କହିଲେ ସିଧା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।